ଜେଜ, କଣ ଏମିତି ମନ ଦୁଃଖରେ ବସିଲା ଭଳିଆ ଲାଗୁଛ?
ଆଉ କ'ଣ ସୁଖ ଅଛି ଯେ ମୁଁ ଖୁସି ହେବି? ଏ କରୋନା ତ ଧୀରେ ଧୀରେ ସବୁ ସୁଖ ଛଡ଼େଇ ନେଲାଣି, ଆଉ ଖୁସି ହେବା କଥା କ'ଣ କହୁଛୁ?
କଣ କରୋନା ତମର ସବୁ ସୁଖ ଛଡେଇ ନେଲା? କରୋନା ତମର କଣ କେମିତି ସୁଖ ସବୁ ଛଡେଇ ନେଲା?
ଆବେ ଖାଲି ମୋର କ'ଣ, କେତେ କାହାର ସୁଖ ଛଡ଼େଇ ନେଲାଣି ଏ କରୋନା। କେତେ କାହାର ସୁଖ ଛଡ଼େଇ ନେଇ କେତେ କାହାକୁ ଦେଲାଣି କରୁଣ ଦୁଃଖ ଏଇ କରୋନା।
ଆଚ୍ଛା, କାହାକୁ ସବୁ କେମିତି କଣ ଇଏ କରୋନା କରୁଣ ଦୁଃଖ ଦେଇଛି?
କାହାକୁ ଦେଇନି କହୁନୁ? ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଝିଅଠୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ, ଚାକିରିଆଠୁ ଆରମ୍ଭ କରି ବେକାରିଆ ପର୍ଯ୍ୟନ୍ତ, ବେପାରିଠୁ ଆରମ୍ଭ କରି ଭିକାରି ପର୍ଯ୍ୟନ୍ତ, କାହାକୁ କାହାକୁ ଦୁଃଖ ନ ଦେଇଛି?
ହଉ, କାହା କଥା ପରେ କହିବ, ଏବେ ତମେ କହିଲ ତମକୁ ଏ କରୋନା କେମିତି କଣ ଦୁଃଖ ଦେଲା?
ଆବେ କେତେ
ରୁହ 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 ଜେଜ, ଟିକେ ରୁହ, ଟିକେ ଟିକେ ଟିକେ। ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା କରୋନା ଜେଜଙ୍କ କରୋନାର କରୁଣ କାହାଣୀ। କୁହ, ଏବେ କୁହ, କେମିତି କଣ ତମକୁ ଦୁଃଖ ଦେଲା କୁହ।
ଆବେ ତତେ ସିନା ଗେଲ ନାଗିଛି, ହେଲେ କୋଉ କାଳରୁ ମୁଁ କେତେ ଆଶା ନେଇ ଅନେଇ ବଇଥିଲି, ଏଇ ବରଷ ମୁଁ କାଳିଆ ବଳିଆର ଟିକେ ନାଗାର୍ଜୁନ ବେଶ ଦେଖିବି। ତାପରେ ଖାଲି ମୁଁ କ'ଣ, ମୋ ଭଳିଆ କେତେ ବୁଢ଼ା ବୁଢ଼ୀ ଚାତକ ଭଳିଆ ଅନେଇକି ବଇଥିଲେ ଏ କାଳିଆ ବଳିଆର ଟିକେ ନାଗାର୍ଜୁନ ବେଶ ଦେଖିବେ ବୋଲି। କିନ୍ତୁ ଏ କରୋନା ସେତକ କରେଇଦେଲା। ଏ କରୋନା ପାଇଁ କେହି ପୁରୀ ଯାଇପାଇଲେନି କି କାଳିଆର ସେ ଦୁର୍ଲଭ ବେଶକୁ ଦର୍ଶନ କରିପାଇଲେନି।
ହଁ ପରା ଜେଜ, ଏ କରୋନା ଯେମିତି ତମକୁ ତମ କାଳିଆର ନାଗାର୍ଜୁନ ବେଶ ଦେଖେଇଦେଲାନି, ଏଇ କରୋନା ସେମିତି ମୋ ପାଇଁ ମୋ ଆଇପିଏଲ କୁ ଏ ବର୍ଷ ଭାରତରେ କରେଇଦେଲାନି।
ଆବେ ହେ ଘୋଡ଼ା ମୁଆଁ, ତୁ କାଳିଆର ନାଗାର୍ଜୁନ ବେଶ ସହିତ ସେ ନିଆଁ ଲଗା ଆଇପିଏଲ କୁ ତୁଳନା କରୁଛୁ? ଆବେ ଆଇପିଏଲ ତ ଫି ବରଷ ହଉଛି, ତୁ ଏ ବରଷ ନ ଦେଖି ପାଇଲେ ଆର ବରଷ ଦେଖିବୁ।
ହଁ, ତମେ ସେମିତି ନାଗାର୍ଜୁନ ବେଶ ଏ ବର୍ଷ ଦେଖି ନ ପାଇଲେ ଆର ବର୍ଷ ଦେଖିବ।
ଆବେ ନାଗାର୍ଜୁନ ବେଶ କ'ଣ ଫି ବରଷ ହୁଏ ଯେ ମୁଁ ଆର ବରଷ ଦେଖିବି? ନାଗାର୍ଜୁନ ବେଶ ପରା 25 ବରଷରେ ଥରେ ହୁଏ। ତାପରେ ସେ ଆଇପିଏଲ ଦେଖି ତୁ ନଷ୍ଟ ହେଲୁଣୁ, କିନ୍ତୁ ମୁଁ ମୋ କାଳିଆର ନାଗାର୍ଜୁନ ବେଶ ଦେଖିଥିଲେ ମୁକ୍ତି ପାଇଥାନ୍ତି।
ଆଚ୍ଛା, କେମିତି କଣ ମୁକ୍ତି ପାଇଥାନ୍ତ?
ଆରେ ସେଇ ଦୁର୍ଲଭ ବେଶକୁ ଦେଖି ମୋ ଆଖି ପବିତ୍ର ହେଇଯାଇଥାନ୍ତା, ଆଉ ଏଇ ପିଣ୍ଡାରେ ବସି ମୁଁ ସେଇ କଥାକୁ ଭାବି ଭାବି ମୋ ଜୀବ ଯାଇଥାନ୍ତା।
ପିଣ୍ଡାରେ ବସି ତାକୁ ଭାବି ଭାବି ତମ ଜୀବ ଯାଇଥାନ୍ତା ନା ସେଠି ସେ ଭିଡ଼ରେ ଠେଲା ପେଲାରେ ତମ ଜୀବ ଯାଇଥାନ୍ତା?
ସେ ଭାଗ୍ୟ ମୋର କାହିଁ?
କଣ ଇଏ ଭିଡ଼ରେ ଠେଲା ପେଲାରେ ଜୀବ ଯିବାଟା ତମ ଭାଗ୍ୟ?
ଆବେ ଏ କରୋନାରେ ମରିବା ଅପେକ୍ଷା କାଳିଆ ଆଗରେ କାଳିଆ ଦାଣ୍ଡରେ ଦଳା ଚକଟାରେ ମରିଗଲେ ଭଲ। କରୋନାରେ ମଲେ ତ ବେଳେ ବେଳେ ଲୋକ ମୁହଁରେ ନିଆଁ ଟିକେ ପାଉନାହାନ୍ତି, କିନ୍ତୁ କାଳିଆ ଆଗରେ କାଳିଆ ଦାଣ୍ଡରେ ମଲେ ସ୍ୱର୍ଗ ପ୍ରାପ୍ତି ହବ।
ଆଚ୍ଛା, ଆଉ କଣ ଦୁଃଖ ଦେଲା?
ଆଉ ପା ସିଏ ମୋ ମାସକ ଯାକର ଧର୍ମକୁ ଗୋଟାଏ ଦିନରେ ଭସେଇ ଦେଲା।
ମାସକ ଯାକର ଧର୍ମକୁ ଗୋଟାଏ ଦିନରେ କଣ ଭସେଇ ଦେଲା ମ?
ଡଙ୍ଗା ଭସା ଯୋଉ ବନ୍ଦ କରିଦେଲା। କାର୍ତ୍ତିକ ମାସ ହଉଛି ପୁଣ୍ୟ ମାସ, ବରଷ ଯାକର ପୁଣ୍ୟ ମଣିଷ ଏଇ କାର୍ତ୍ତିକ ମାସରେ କରେ ଆଉ ଡଙ୍ଗା ଟିକେ ଭସାଏ, ହେଲେ ସେତକ ବି କରେଇଦେଲାନି।
ହୟ ଜେଜ, ତମେ କଣ ହବିଶାଳୀ ବୁଢୀ କାର୍ତ୍ତିକ ମାସ କରିଥାନ୍ତ?
ଆବେ ହବିଶାଳୀ ବୁଢ଼ୀ କଣ ଖାଲି କାର୍ତ୍ତିକ ମାସ କରନ୍ତି? ଇଏ କଥାରେ ପରା ଅଛି, ବଗ ବି କାର୍ତ୍ତିକ ମାସ କରେ, ଆଉ ତୁ ହବିଶାଳୀ ବୁଢ଼ୀ କଥା କଣ କହୁଛୁ?
ହେଲା ଯେ, ତମେ ପୁରା ମତେ କଣ ଯୋଉ ଡଙ୍ଗା ଭସା ବନ୍ଦ ହବା କଥା କହୁଥିଲ, ଆଉ ମତେ ଏବେ କାର୍ତ୍ତିକ ମହାତ୍ମ୍ୟ କଥା କଣ କହିଲଣି? ସେ ଡଙ୍ଗା ଭସା ବନ୍ଦ କଥା କୁଆଡେ ଗଲା?
ଆବେ ଏଇ କାର୍ତ୍ତିକ ମାସରେ ମାସ ଯାକ ପୁଣ୍ୟ କରି କରି କାର୍ତ୍ତିକ ପୁନେଇ ଦିନ ଲୋକ ବଡ଼ି ଭୋରୁ ଉଠି ନଈ ପୋଖରୀରେ ଡଙ୍ଗା ଭସେଇ ଆକା ମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର ମାସକ ଧରମ ମୋର କହି ଡଙ୍ଗାକୁ ଭସେଇ କାର୍ତ୍ତିକ ମାସକୁ ବିଦାୟ ଦେଇ ପୁଣ୍ୟ କରନ୍ତି। କିନ୍ତୁ ଏ କରୋନା ଏ ବର୍ଷ ସେଇଟା ବି କରେଇ ଦେଲାନି।
ହୟ ଜେଜ, ଆ ତମେ କଣ ଛୋଟ ଛୁଆ ହେଇଛ, ଭୋରୁ ଉଠିକି ନଈ ପୋଖରୀରେ ଡଙ୍ଗା ବସେଇଥାନ୍ତ? ଆ ତମେ ପା ଗୋଟା ବୁଢାଟା।
ଆବେ ହେ, ଆବେ ପୁଣ୍ୟ କରିବାରେ ଛୁଆ କ'ଣ ବୁଢ଼ା କ'ଣ, ପୁଣ୍ୟ ସମେତେ କରିବା କଥା। ପୁଣ୍ୟ କଲେ ସ୍ୱର୍ଗ ପ୍ରାପ୍ତି ହବ, ପୁଣ୍ୟ ନ କଲେ ନର୍କକୁ ଯିବ। ଆଉ ଏ କରୋନା ଏ ବର୍ଷ ଗୋଟି ଗୋଟି କରି ସବୁ ପୁଣ୍ୟ କାମକୁ ବନ୍ଦ କରିସାରିଲାଣି। ଚୈତ୍ର ମାସରେ ରୁକୁଣା ରଥଠୁ ଆରମ୍ଭ କରି କାର୍ତ୍ତିକ ମାସର ଇଏ ଡଙ୍ଗା ଭସା ପର୍ଯ୍ୟନ୍ତ ସବୁ କାମ ଗୋଟି ଗୋଟିକି ବନ୍ଦ କରିସାରିଲାଣି।
ଓହୋ, ତାହେଲେ ଏଇଗୁରା ସବୁ ତମ କରୋନାର କରୁଣ କାହାଣୀ। ତମକୁ କରୋନା ଏମିତି ସବୁ ଗୋଟା ଗୋଟା କି ଦୁଃଖ ଦେଇଛି ନାଇଁ?
ହଁ।
ହଁ, ତମର ଯେମିତି ଏଗୁରା ସବୁ କରୋନାର କରୁଣ କାହାଣୀ, ମୋର ସେମିତି ମୋ ଆଇପିଏଲ ଟା ଏଠି ନ ହବା କରୋନାର କରୁଣ କାହାଣୀ।
ଆବେ ହେ ଦେଖିବେ,